ଦିନିକିଆ ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ବିରାଟ କୋହଲିଙ୍କ ନେତୃତ୍ୱରେ ଘୋଷିତ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ ହୋଇନାହିଁ। ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଛାଡ଼ିଦେଲେ ନିକଟରେ ଭଲ ପ୍ରଦର୍ଶନ କରିଥିବା ସମସ୍ତ ଖେଳାଳି ସ୍ଥାନ ପାଇଛନ୍ତି। ଟିମ୍ରେ ଦୁଇ ଜଣ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିଜୟ ଶଙ୍କର ସ୍ଥାନ ପାଇଥିବା ବେଳେ ତିନି ସ୍ପିନର ଏବଂ ତିନି ପେସର ସ୍ଥାନ ପାଇଛନ୍ତି। ସେଭଳି ଦ୍ୱିତୀୟ ୱିକେଟ୍ କିପର ଭାବରେ ସ୍ଥାନ ପାଇଛନ୍ତି ଦିନେଶ କାର୍ତ୍ତିକ। ଘୋଷିତ ଦଳ ହେଉଛି ବିରାଟ କୋହଲି ଅଧିନାୟକ, ରୋହିତ ଶର୍ମା ଉପ ଅଧିନାୟକ, ମହେନ୍ଦ୍ର ସିଂ ଧୋନି, ଶିଖର ଧୱନ, କେଦାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, ଦିନେଶ କାର୍ତ୍ତିକ, କେଏଲ ରାହୁଲ, ରବୀନ୍ଦ୍ର ଜଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ମହମ୍ମଦ ଶାମି, ଯୁଜବେନ୍ଦ୍ର ଚହଲ। ମଧ୍ୟକ୍ରମ ପାଇଁ ଚର୍ଚ୍ଚା ହେଉଥିବା ଅମ୍ବାତି ରାଇଡୁଙ୍କୁ ନିରାଶ ହେବାକୁ ପଡ଼ିଛି।
Virat Kohli captain, Rohit Sharma vice captain, Shikhar Dhawan, KL Rahul, Vijay Shankar, MS Dhoni wicket keeper, Kedar Jadhav, Dinesh Karthik, Y Chahal, Kuldeep Yadav, Bhuvneshwar Kumar, Jasprit Bumrah, Hardik Pandya, R Jadeja and Mohammed Shami.